Hi guys, welcome back to my YouTube channel Sumanta Learning World. Hi guys, myself Sumanta Bahala. Guys, ଆଜି ଆମେ ଡିସ୍କସ୍ କରିବା ଟେନ୍ସ ବିଷୟରେ, ଠିକ୍ ଅଛି? Tense is very much important in our life or in English grammar. Okay? ତ ଆମେ ଆଜି ଟେନ୍ସ ବିଷୟରେ ଡିସ୍କସ୍ କରିବା। ଯଦି ଆମେ ଟେନ୍ସ ଜାଣିପାରିବାନି, ତାହେଲେ ଆମେ ବାକ୍ୟ ଗଠନ ମଧ୍ୟ କରିପାରିବା ନାହିଁ। ଠିକ୍ ଅଛି ଗାଇସ୍? ତ ଦେଖନ୍ତୁ, ଆଜି ଆମେ ଟେନ୍ସ ବିଷୟରେ ଡିସ୍କସ୍ କରିବା। ଟେନ୍ସ ପୁରା ଆମେ ବେସିକ୍କୁ ଜାଣିବା, ଠିକ୍ ଅଛି? ପୁରାପୁରି ଭାବରେ ଜାଣିବା। ଆମର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଠିକ୍ ଅଛି? ଆମେ ପୁରା ବେସିକ୍ରୁ ଟେନ୍ସକୁ ଆମେ ପୁରା ଜାଣିବା। ଓକେ, ଦେଖନ୍ତୁ ଆମର ଟେନ୍ସ, ଠିକ୍ ଅଛି? ଆପଣଙ୍କର ଟେନ୍ସ ଅର୍ଥ ଆକ୍ଚୁଆଲି ଆପଣଙ୍କର କାଳ ବା ସମୟ ହେଲା। ଆପଣଙ୍କର କାଳ ବା ଆପଣଙ୍କର ସମୟ, ଠିକ୍ ଅଛି ଗାଇସ୍? ଦେଖନ୍ତୁ, ଆମର ଆକ୍ଚୁଆଲି ଆପଣଙ୍କର ଟାଇମ୍ ଏବଂ ଆକ୍ସନ୍କୁ ନେଇକି ଟେନ୍ସ, ଠିକ୍ ଅଛି? ଆମର ଟାଇମ୍ ଏବଂ ଆକ୍ସନ୍କୁ ନେଇକରି ଆପଣଙ୍କର ଟେନ୍ସ, ଠିକ୍ ଅଛି? ଦେଖନ୍ତୁ, ଆମର ଟାଇମ୍ ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କର, ଠିକ୍ ଅଛି, ମୁଁ ଯାହା କହୁଅଛି, ଠିକ୍ ଅଛି, ମୁଁ ପଢ଼ାଉଛି, ମୁଁ କହୁଅଛି, ମୁଁ ଭିଡ଼ିଓ ସୁଟିଂ କରୁଅଛି, ଠିକ୍ ଅଛି? ଏଇଟା ଆକ୍ଚୁଆଲି ପ୍ରେଜେଣ୍ଟ, ଠିକ୍ ଅଛି? ଆମର ଆକ୍ଚୁଆଲି ପ୍ରେଜେଣ୍ଟକୁ ନେଇକରି ଆମର ପାଷ୍ଟ ହେଉଛି, ଠିକ୍ ଅଛି? ପ୍ରେଜେଣ୍ଟ ସରିଲା ପରେ ତ ଆମର ପାଷ୍ଟ ହେଉଛି ନା। ଓକେ, ତ ଦେଖନ୍ତୁ, ଯାହା ବି ମୁଁ କରୁଛି ଏସବୁ ହେଲା ଆମର ପ୍ରେଜେଣ୍ଟ, ଠିକ୍ ଅଛି? ଟିକେ ପରେ ସେଇଟା ଆମର ପାଷ୍ଟ ହେଇଯିବ, ଠିକ୍ ଅଛି? ମୁଁ ଆସିଲି, ହାଏ ଗାଇସ୍ କହିଲି, ଠିକ୍ ଅଛି? ସେଇଟା ଏବେ ଜଷ୍ଟ ପାଷ୍ଟ ହେଇଗଲା, ଠିକ୍ ଅଛି? ଏବେ ମୁଁ ଯାହା କହୁଛି ସେଇଟା ହେଲା ଆମର ବର୍ତ୍ତମାନ, ବୁଝିହେଲା? ତ ଦେଖନ୍ତୁ, ଆମର ଏବେ ମୁଁ ଯାହା କହୁଛି ସେଇଟା ହେଲା ଆମର present, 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 ଠିକ୍ ଅଛି? ଯାହା ମୁଁ କହିସାରିଛି ସେଇଟା ହେଲା ଆମର past, okay, PAST, past, ଠିକ୍ ଅଛି? ତାପରେ ଆମେ ଯାହା ଇମାଜିନ୍ କରୁ ସେଇଟା ହେଲା ଆମର ଭବିଷ୍ୟତ। ସପୋଜ ମୁଁ କହିଲି ସେ ଜଣେ ଭଲ ଶିକ୍ଷକ ହେବ, ଠିକ୍ ଅଛି? କ'ଣ ହେବ? ଭଲ ଶିକ୍ଷକ ହେବ ମାନେ କ'ଣ? ଆମେ ତାକୁ ଇମାଜିନ୍ କରୁଛେ, ଯେହେତୁ ସେ ଭଲ ପଢ଼ାପଢ଼ି କରୁଛି, ସେ BA BEd କରୁଛି, ତେଣୁ ସେ ଭଲ ଶିକ୍ଷକ ହେବ। ତେଣୁ ସେଇଟା ହେଲା ଆମର ଭବିଷ୍ୟତ, ଯେଉଁଟା ଆମେ ଇମାଜିନ୍ କରିଥାଉ, ଠିକ୍ ଅଛି? ତ ସେ ଭଲ ପଢ଼ିବ, ଠିକ୍ ଅଛି? ଯେହେତୁ ତା'ର ଫାଉଣ୍ଡେସନ୍ ଠିକ୍ ଅଛି, ସେ ଭଲ ପାଠ ପଢ଼ିବ। କ'ଣ ହେଉଛି? ଆମେ ତାକୁ ଇମାଜିନ୍ କରୁଛେ, ହେଲା। ଦେଖନ୍ତୁ, ଆପଣଙ୍କର ସେଇଟା ହେଲା ଆମର ଫ୍ୟୁଚର୍, ଯେଉଁଟା ଆମେ ଇମାଜିନ୍ କରୁ, ଫ୍ୟୁଚର୍, ଠିକ୍ ଅଛି ଗାଇସ୍? ଆଚ୍ଛା, ଆମର ପ୍ରେଜେଣ୍ଟ ଦେଖନ୍ତୁ, ଏବେ ମୁଁ ଯାହା କରୁଅଛି, ଠିକ୍ ଅଛି? ଦେଖନ୍ତୁ, ମୁଁ ପଢ଼ାଉଛି, ମୁଁ କହୁଅଛି, ଠିକ୍ ଅଛି? ଦେଖନ୍ତୁ, ଆମର ଯେଉଁ ଟାଇମ୍ଟା ଅଛି ପ୍ରେଜେଣ୍ଟରେ ମୁଁ ଯାହା କରୁଛି ମନେ କରନ୍ତୁ, ହେଲା, ଏଇଟା ହେଲା ଆମର କଣ୍ଟିନ୍ୟୁଅସ୍, ଠିକ୍ ଅଛି? ଆଚ୍ଛା, ଦେଖନ୍ତୁ, ଆମର ଯେଉଁ କଣ୍ଟିନ୍ୟୁଅସ୍, ମୁଁ ଯାହା ଆମର କଣ୍ଟିନ୍ୟୁଅସ୍, ଠିକ୍ ଅଛି? ଦେଖନ୍ତୁ, ମନେ କରନ୍ତୁ ଏଇଟା ଭାତ ଅଛି, ହେଲା, ଭାତ ଅଛି, ମୁଁ ଏଠି ଅଛି, ଠିକ୍ ଅଛି? ଭାତକୁ ମୁଁ ଦେଖୁଛି, ଯଦି ମୁଁ ଭାତଟା ଖାଉଛି ତାହେଲେ ସେଇଟା ଆମର କଣ୍ଟିନ୍ୟୁଅସ୍ ହେଉଛି, ଠିକ୍ ଅଛି? ମୁଁ କାମଟି କରୁଅଛି, କଣ୍ଟିନ୍ୟୁଅସ୍ ସେଟା ମୁଁ କରୁଛି, ଠିକ୍ ଅଛି? ମୁଁ କହୁଅଛି, ହେଲା। ଦେଖନ୍ତୁ, ଆପଣଙ୍କର କଣ୍ଟିନ୍ୟୁଅସ୍ ଆସିଲା। ତାପରେ ଆପଣଙ୍କର ଦେଖନ୍ତୁ, ଆମେ ଯାହା କାମ କରୁଛେ ସେ କାମ ତ ସରିବ ନା। ମୁଁ ପଢ଼ାଉଛି, ମୁଁ ଆପଣଙ୍କୁ 20 ମିନିଟ୍ ପଢ଼ାଇବି, ଠିକ୍ ଅଛି? 20 ମିନିଟ୍ ପରେ ସେ କାମଟା ସରିଯିବ, ଠିକ୍ ଅଛି? ବା ମୁଁ ଲେଖୁଅଛି, ଏମିତି ନାହିଁ କି ମୁଁ ଜୀବନ ସାରା ଲେଖିବି, ବୁଝି ହେଉଛି ତ? ମୁଁ ଲେଖୁଅଛି, ଏହା ଅର୍ଥ ହେଲା ମୁଁ କିଛି ସମୟ ଲେଖିବି, ଠିକ୍ ଅଛି? ମୁଁ ଯାହା କରୁଅଛି ସେଇଟା ହେଲା ଆମର କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ଠିକ୍ ଅଛି? ତାପରେ କ'ଣ ହେଉଛି? ମୁଁ ପଢ଼ୁଅଛି, ମୁଁ ଯାଉଅଛି, ହେଲା। ମୁଁ ଯାହା କରୁଅଛି ସେଇଟା କ'ଣ ହେବ? କିଛି ସମୟ ପରେ ସେଇଟା ଷ୍ଟପ୍ ହୋଇଯିବ ବା ସରିଯିବ, ଠିକ୍ ଅଛି? ଯେଉଁଟା ସରିଯାଉଛି ତାକୁ ଆମେ କହୁଛେ ପରଫେକ୍ଟ, ଠିକ୍ ଅଛି? PERFECT, perfect, ଠିକ୍ ଅଛି? ମୁଁ ପଢ଼ାଉଅଛି, ଠିକ୍ ଅଛି? ଏଇଟା ହେଲା ଆମର କଣ୍ଟିନ୍ୟୁଅସ୍, ଠିକ୍। ତାପରେ କ'ଣ ହେବ? ମୁଁ ପଢ଼ାଇଛି, ଠିକ୍ ଅଛି? ମାନେ କାମଟା ଆମର ସରିଯାଇଛି, ସେଇଟା ହେଲା ଆମର ପରଫେକ୍ଟ। ବୁଝିଲା ଗାଇସ୍? ପ୍ରେଜେଣ୍ଟ ଯେଉଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେଉଁଟା ଆମେ କରୁଅଛେ, ଠିକ୍ ଅଛି, ଯେଉଁଟା ଆମେ କରିକି ସାରି ଦେଇଛୁ, ସେଇଟା ହେଲା ଆମର ପରଫେକ୍ଟ। ଠିକ୍ ଅଛି। ମୁଁ ଲେଖୁଅଛି, କଣ୍ଟିନ୍ୟୁଅସ୍, ମାନେ ଆମର ଲେଖାଟି ଚାଲୁଅଛି। ଠିକ୍ ଅଛି। କିଛି ସମୟ ପରେ ଆମର ଲେଖାଟି ସରିଯାଉଛି। It means ଆମର ଲେଖାଟି କମ୍ପ୍ଲିଟ୍ ହେଇଗଲା, ମାନେ ସେଟାକୁ ଆମର ପରଫେକ୍ଟ ହେଇଗଲା। ଠିକ୍ ଅଛି। କଣ୍ଟିନ୍ୟୁଅସ୍ ହେଲା ଆମର, କଣ୍ଟିନ୍ୟୁଅସ୍ ହେଇଗଲା ପରଫେକ୍ଟ। ଯେହେତୁ କାମଟା ଆମର କାମ ଦେଖନ୍ତୁ, କାମ ଆମର ଏଠି ଷ୍ଟାର୍ଟ ହେଲା, କିଛି ସମୟ ଚାଲିଲା, ତାପରେ ଆମର ଏଠି ସେ ଶେଷ ହୋଇଗଲା, ସେଇଟା ହେଲା ଆମର ପରଫେକ୍ଟ। ଠିକ୍ ଅଛି। ଆଚ୍ଛା, ମନେ କରନ୍ତୁ ଆମର ଗୋଟିଏ ପୂଜା ମିଟିଂ ହେବାର ଅଛି 10 କ୍ଲାସ୍ରେ। ଠିକ୍ ଅଛି। ତ ଆମକୁ ସାର୍ କହିଲେ ଯେ ତୁମେ 9 କ୍ଲାସ୍ରେ ଯାହା ଡେସ୍କ ବେଞ୍ଚ ଅଛି ସବୁ ନେଇକି ଆସ। ଠିକ୍ ଅଛି। ମନେ କରନ୍ତୁ ଏଇଟା ହେଲା ଗୋଟେ ରୁମ୍, କ୍ଲାସ୍ ରୁମ୍। ଠିକ୍ ଅଛି। ତାପରେ ଆପଣଙ୍କର ଏଇଟା ହେଲା ଗୋଟେ କ୍ଲାସ୍ ରୁମ୍। ଠିକ୍ ଅଛି। ଏଇଟା ହେଲା ଆମର 10 କ୍ଲାସ୍, ଏଇଟା ହେଲା ଆମର 9 କ୍ଲାସ୍। ଠିକ୍ ଅଛି। ସାର୍ କହିଲେ 9 କ୍ଲାସ୍ରେ ଯାହା ବେଞ୍ଚ ଡେସ୍କ ଅଛି ସବୁ ନେଇକି 10 କ୍ଲାସ୍କୁ ଆଣ। ଠିକ୍ ଅଛି। ତ ରାମଶ୍ୟାମ କ'ଣ କଲେ? ସେମାନେ 9 କ୍ଲାସ୍ରେ ଯାହା ଡେସ୍କ ବେଞ୍ଚ ଅଛି ସେମାନେ ନେଇକି ଆଣୁଛନ୍ତି। ଠିକ୍ ଅଛି। ସେମାନେ ଯେଉଁ ଆଣୁଛନ୍ତି, ଓକେ, ଏଠୁ ଯେଉଁ ଏଠିକି ଆସୁଛି, ଏଇଟା ହେଲା ଆପଣଙ୍କର କଣ୍ଟିନ୍ୟୁଅସ୍। ଠିକ୍ ଅଛି। ସେମାନେ କଣ୍ଟିନ୍ୟୁ ସେମାନେ ବେଞ୍ଚଟି ଆଣୁଛନ୍ତି। ଠିକ୍ ଅଛି। ଯାହା ସେମାନେ ଏଠି ବେଞ୍ଚ ସବୁ ଆଣି ସାରିଛନ୍ତି, ଏଇଟା ହେଲା ପରଫେକ୍ଟ। ଠିକ୍ ଅଛି। ଏଠୁ ବେଞ୍ଚ ସେମାନେ ଏଠିକି ଆଣୁଛନ୍ତି, ଏଠିକୁ ଏଠି ଆଣିଲେ ଏଇଟା ହେଲା ତାଙ୍କର କଣ୍ଟିନ୍ୟୁଅସ୍, ତାଙ୍କର ବେଞ୍ଚ ସେମାନେ ଆଣୁଛନ୍ତି। ଠିକ୍ ଅଛି। ଯେଉଁ ବେଞ୍ଚ ଏଠି 10 କ୍ଲାସ୍ରେ ଅଛି, ସେଇଟା ହେଲା ପରଫେକ୍ଟ। ଠିକ୍ ଅଛି। ତ କ'ଣ ହେଇଛି? ସାର୍ 10 ମିନିଟ୍ ପରେ ଆସିଲେ, ଦେଖିଲେ ଯେ ସେମାନେ ତାଙ୍କର କାମ ସରିନି, ସେମାନେ ତାଙ୍କର ବେଞ୍ଚ 9 କ୍ଲାସ୍କୁ 10 କ୍ଲାସ୍କୁ ସେମାନେ ଆଣିବାରେ ଲାଗିଛନ୍ତି। ଠିକ୍ ଅଛି। ତ ଏଠୁ ଏଠି ଯେଉଁ ଗ୍ୟାପ୍ଟି ରହୁଛି, ଠିକ୍ ଅଛି, ସେଇଟା ହେଲା ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ବା ଆମେ ଯେଉଁଟା କହୁ PERFECT, perfect, CONTINUOUS, perfect continuous। ଠିକ୍ ଅଛି। ଦେଖନ୍ତୁ, ସେମାନେ ଦେଖନ୍ତୁ ଆମର ଏଠି ଯେତିକି ଗ୍ୟାପ୍ ରହିଲା, ଠିକ୍ ଅଛି, କିଛିଟା ଆସିଛି, ଠିକ୍ ଅଛି, କିଛିଟା ଆସିଗଲା, ଏଇଟା ହେଲା ପରଫେକ୍ଟ। ଠିକ୍ ଅଛି। କିଛିଟା ଆସୁଛି, ସେଇଟା ହେଲା ଆମର କଣ୍ଟିନ୍ୟୁଅସ୍। ତ ଆମର ଆଉ ଗୋଟେ ଆମର ତିଆରି ହେଇଗଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଗାଇସ୍, ଠିକ୍ ଅଛି। ଦେଖନ୍ତୁ, ଆକ୍ଚୁଆଲି ଆମର ଆମେ ଯେଉଁ ଡିସ୍କସ୍ କରୁଛେ ଏଇଟା ଆମର ଏକ୍ସନ୍। ଠିକ୍ ଅଛି। ଆମେ ଯେଉଁ ଡିସ୍କସ୍ କରୁଛେ ଏଇଟା ହେଲା ଆମ ଏକ୍ସନ୍ କଥା କହୁଛେ। ଠିକ୍ ଅଛି। ଆମେ ଯେଉଁ ଟାଇମ୍କୁ ଆମେ ଯେଉଁ ଭାଗ କରିଲେ ସେଇଟା ହେଲା ଆମର ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର୍। ଠିକ୍ ଅଛି। ଆମେ ଏବେ ଯେଉଁ ଡିସ୍କସ୍ କରୁଛେ ଆମର ଟାଇମ୍ର ଆସିଲା ଆମର କଣ୍ଟିନ୍ୟୁଅସ୍। ଠିକ୍ ଅଛି, ଯେଉଁଟା ଆମେ କରୁଅଛେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର କଣ୍ଟିନ୍ୟୁଅସ୍ ଆସିଲା, ତାପରେ ଆମର ପରଫେକ୍ଟ ଆସିଲା, ତାପରେ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିଗଲା। ଠିକ୍ ଅଛି, ବୁଝିହେଲା? ଦେଖନ୍ତୁ, ମନେ କରନ୍ତୁ ସାର୍ ଆମକୁ ଗୋଟିଏ ରଚନା ଲେଖିବା ପାଇଁ କହିଛନ୍ତି। ଠିକ୍ ଅଛି। ଆମକୁ ସେ ଦେଲେ ଯେ ଆମକୁ ସେ କହିଲେ କି ତୁମେ ଗୋଟେ ରଚନା ଲେଖ। ଠିକ୍ ଅଛି। ଆମେ ରଚନା ଲେଖୁଛେ। ତାପରେ କ'ଣ ଅଛି? ସାର୍ 10 ମିନିଟ୍ ପରେ ଆସିକି ଦେଖିଲେ ଯେ ଆମେ ରଚନା ଲେଖୁଛେ, ସାରିନି। ଠିକ୍ ଅଛି। ତ କ'ଣ ହେଉଛି? ଆମେ ଯେଉଁ ଲେଖୁଛେ ସେଟା ହେଲା ଆମର କଣ୍ଟିନ୍ୟୁଅସ୍। ଠିକ୍ ଅଛି। ଆମେ ଯାହା ଲେଖି ସାରିଛେ ସେଟା ହେଲା ଆମର ପରଫେକ୍ଟ। ବୁଝିହେଲା? ତ ଇତ କ'ଣ ହେଉଛି? ସାର୍ ଆମକୁ କହିଲେ କି ରେ ଲେଖି ସାରିନ, ଆମେ କହିବା ସାର୍ ଲେଖୁଛି ଲେଖୁଛି କହିବା। ଠିକ୍ ଅଛି। ତ ସେଇଟା ହେଲା ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି। ଆମର କାମଟି ଅଧା ହେଇଛି କିନ୍ତୁ ପୁରା କମ୍ପ୍ଲିଟ୍ ହୋଇନାହିଁ, ମାନେ କମ୍ପ୍ଲିଟ୍ ହେବାକୁ ଯାଉଅଛି। ଠିକ୍ ଅଛି। ସେଟା ହେଲା ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ। ତାପରେ ଗୋଟେ ଅଛି, ଦେଖନ୍ତୁ, ମୁଁ ଖାଏ, ମୁଁ ଯାଏ, ମୁଁ ଦେଖେ। ଦେଖନ୍ତୁ, ମୁଁ ଯାଏ କଣ୍ଟିନ୍ୟୁଅସ୍ ନୁହଁ, ପରଫେକ୍ଟ ନୁହଁ, ପରଫେକ୍ଟ କଣ୍ଟିନ୍ୟୁଅସ୍ ବି ନୁହଁ। ଠିକ୍ ଅଛି। ଯଦି ମୁଁ ଯାଉଅଛି କହିବି ତାହେଲେ କଣ୍ଟିନ୍ୟୁଅସ୍ ହେବ, ମୁଁ ଯାଇଅଛି କହିବି ତାହେଲେ ପରଫେକ୍ଟ ହେବ, ମୁଁ ଯାଇ ଆସୁଅଛି କହିବି ତାହେଲେ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ଯଦି ମୁଁ ଯାଏ, ମୁଁ ଦେଖେ, ମୁଁ ଖାଏ, ତ ଏଇଟା ଦେଖନ୍ତୁ ଆମର କୌଣସି କଣ୍ଟିନ୍ୟୁଅସ୍ରେ ଆସୁନି କି ପରଫେକ୍ଟରେ ଆସୁନି କି ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବି ସେଟା ଆସୁନି। ଠିକ୍ ଅଛି। ତେଣୁ ସେଇଟା ହେଲା ଆମର indefinite, INDEFINITE, indefinite ସେଟା ଆକ୍ଚୁଆଲି ହେଲା। ତାର ଅର୍ଥ ହେଲା ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ। ଠିକ୍ ଅଛି। ଦେଖନ୍ତୁ, ଆମର ପ୍ରେଜେଣ୍ଟ ଟେନ୍ସକୁ ଆମର ଚାରି ଭାଗରେ ଭାଗ ହେଇଗଲା। ଦେଖନ୍ତୁ କେମିତି। ଗୋଟେ ହେଲା ଆମର, ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଏକ୍ସନ୍, ଏକ୍ସନ୍ରୁ ଆପଣଙ୍କର ପ୍ରେଜେଣ୍ଟ, ସରି, ଏକ୍ସନ୍ରୁ ଆପଣଙ୍କର କଣ୍ଟିନ୍ୟୁଅସ୍, ଠିକ୍ ଅଛି। କଣ୍ଟିନ୍ୟୁଅସ୍ରୁ ଆମେ ପାଇଗଲେ ପରଫେକ୍ଟ, ଠିକ୍ ଅଛି। କଣ୍ଟିନ୍ୟୁଅସ୍ ଏବଂ ପରଫେକ୍ଟ ଭିତରେ ଆମେ ପାଇଗଲେ ପରଫେକ୍ଟ କଣ୍ଟିନ୍ୟୁଅସ୍, ଠିକ୍ ଅଛି। ତାପରେ ଆମେ ପାଇଗଲେ ଇନଡେଫିନେଟ୍। ଓକେ ଗାଇସ୍, ଏବେ ଆମେ ଜାଣିବା ପ୍ରେଜେଣ୍ଟ ଇନଡେଫିନେଟ୍ କ'ଣ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ, ବା ଆମେ ଯେଉଁ କହୁଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍କୁ ତାକୁ ଆମେ କେମିତି କରିବା। ଠିକ୍ ଅଛି ଗାଇସ୍, ବୁଝି ହେଲା? ଯଦି ବୁଝି ନ ହୁଏ, ତାହେଲେ ମୋତେ କମେଣ୍ଟ କରିବେ। ଆଇଦର ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣମାନେ କମେଣ୍ଟ କରିପାରିବେ ବା ମୋତେ ଆପଣ କ୍ୱେଶ୍ଚିନ୍ କରିପାରିବେ। ଠିକ୍ ଅଛି ଗାଇସ୍, ଠିକ୍ ଅଛି। ମୋ ସହିତ କଣ୍ଟାକ୍ଟ କରିବା ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ମୁଁ, ଠିକ୍ ଅଛି। ଆପଣ ସେଠି ମୋ ନମ୍ବର ନେଇକି ମୋତେ ଆପଣ କଣ୍ଟାକ୍ଟ କରିପାରିବେ। କେଉଁଟା ବୁଝିପାରିଲେ, କେଉଁଟା ବୁଝି ନାଇଁ ପାରିଲେ, ମୋତେ ଆପଣ କ୍ୱେଶ୍ଚିନ୍ କରିବେ, ଠିକ୍ ଅଛି। ଆମେ ତାକୁ ଆଉ ଟିକେ ଇଜି କରିକି ପଢ଼ିବା, ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ, ଏବେ ଆମେ ଜାଣିବା ଆମର present indefinite, present continuous, present perfect, present perfect progressive ବା ଯାହା ଆମେ କହୁଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଓକେ, ତ ଗାଇସ୍ ଦେଖନ୍ତୁ, ଆମର ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ଠିକ୍ ଅଛି। ତାପରେ ଆମର ପାଷ୍ଟ ଟେନ୍ସ ଅତୀତ କାଳ, ଠିକ୍ ଅଛି। ତାପରେ ଆପଣଙ୍କର ଫ୍ୟୁଚର୍ ଟେନ୍ସ ଭବିଷ୍ୟତ ସମୟ, ଠିକ୍ ଅଛି। ଆମର ଟେନ୍ସକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଆମର ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡ ହେଲା ଆମର ପାଷ୍ଟ ଟେନ୍ସ ଏବଂ ଥାର୍ଡ଼ ହେଲା ଆମର ଫ୍ୟୁଚର୍ ଟାଇମ୍, ଠିକ୍ ଅଛି। ଦେଖନ୍ତୁ, ଆମେ ଆମର ବାକ୍ୟକୁ ଆମେ ଜାଣିବା କେମିତି, କେଉଁଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟ, କେଉଁଟା ପାଷ୍ଟ ଟେନ୍ସର ବାକ୍ୟ, କେଉଁଟା ଭବିଷ୍ୟତ ଟେନ୍ସର ବାକ୍ୟ, ତାକୁ ଆମେ କେମିତି ଜାଣିବା, ଠିକ୍ ଅଛି। ଆଚ୍ଛା, କେଉଁଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟ, କେଉଁଟା ଫ୍ୟୁଚର ବାକ୍ୟ, ତାକୁ ଆମେ କାହିଁକି ଜାଣିବା? ଦେଖନ୍ତୁ, ଆମେ କେଉଁଟା କେଉଁ ଟେନ୍ସର ଆସିଛି ଜାଣିଲେ କ'ଣ ହେବ? କେଉଁ ଜାଗାରେ ଇଜ୍, କେଉଁଠି ଏମ୍, କେଉଁଠି ଆର୍, କେଉଁଠି ହ୍ୟାଭ୍, କେଉଁଠି ହ୍ୟାଜ୍, ଆମେ ସେ ହିସାବରେ ତାକୁ ଆମେ ଲଗାଇ ପାରିବା, ଠିକ୍ ଅଛି। ମାନେ ତାକୁ ଆମେ ସେମିତି ୟୁଜ୍ କରିକି ତାକୁ ଆମେ ବାକ୍ୟ ଗଠନ କରିପାରିବା ଗାଇସ୍, ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ହେଇଥିବ, ତାହେଲେ ଆପଣଙ୍କର ବାକ୍ୟର ଲାଷ୍ଟରେ ଆପଣଙ୍କର ଛ, ଛି, ଛେ, ଛୁ ଇତ୍ୟାଦି ଥିବ, ଠିକ୍ ଅଛି। ମନେ କରନ୍ତୁ ଆମେମାନେ ଯାଉଅଛୁ, ଠିକ୍ ଅଛି, ଛୁ ଆସିଲା, ଏହା ଅର୍ଥ ଏଇଟା ହେଲା ଆମର ପ୍ରେଜେଣ୍ଟ ଟେନ୍ସ, ଠିକ୍ ଅଛି। ସେମାନେ ଯାଉଛନ୍ତି, ଆପଣଙ୍କର ଛନ୍ତି ବି ଆସିଯିବ, ନ୍ତି ଆସିଲେ ବି ସେଟା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ, ଠିକ୍ ଅଛି। ମୁଁ ଯାଉଅଛି, ଦେଖନ୍ତୁ ଛି ଆସିଲା, ଏଇଟା ହେଲା ଆମର ପ୍ରେଜେଣ୍ଟ ଟେନ୍ସ, ଠିକ୍ ଅଛି। ତ ସେମାନେ ଯାଉଛନ୍ତି, ମୁଁ ଯାଉଅଛି, ଠିକ୍ ଅଛି, ଆମେମାନେ ଯାଉଅଛୁ, ଛୁ ଆସିଲା ଆପଣଙ୍କର, ଏଇଟା ହେଲା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ପାଷ୍ଟ ଟେନ୍ସ। ଆପଣଙ୍କର ଯଦି ଆପଣ ଦେଖନ୍ତୁ, ଆପଣଙ୍କର ବାକ୍ୟର ଲାଷ୍ଟରେ ଆପଣଙ୍କର ଲି, ଲେ, ଲୁ, ଲା ଆସିଲେ ଆମେ ଜାଣିବା ଯେ ଆମର ଏଇଟା ହେଲା ଆମର ପାଷ୍ଟ ଟେନ୍ସର ବାକ୍ୟ, ଠିକ୍ ଅଛି। ଆମେ ଗଲୁ, ତୁମେ ଗଲ, ହେଲା, ଆମେମାନେ ଯାଉଥିଲୁ, ଦେଖନ୍ତୁ ଲୁ ଆସିଲା, ଠିକ୍ ଅଛି। ଦେଖନ୍ତୁ, ମୁଁ କହିଲି ମନେ କରନ୍ତୁ ଆ ଭେ ମା ନେ ଯା ଉ ଲୁ, ଠିକ୍ ଅଛି। ଆମ୍ଭେମାନେ ଯାଉଥିଲୁ, ଯଦି ଲୁ ଆସିଲା ତାହେଲେ ଏଇଟା ହେଲା ଆପଣଙ୍କର ପାଷ୍ଟ ଟେନ୍ସର ବାକ୍ୟ, ଠିକ୍ ଅଛି। ମୁଁ ଗଲି, ମୁଁ ଗଲି, ଦେଖନ୍ତୁ ଲି ଆସିଲା, ତ ଏଇଟା ହେଲା ଆମର ପାଷ୍ଟ ଟେନ୍ସର ବାକ୍ୟ, ଠିକ୍ ଅଛି। ତ ଆମେ ଆମର ଟେନ୍ସର ବାକ୍ୟ ଗୁଡ଼ାକୁ ଆମେ ଏଇଭଳି ଭାବରେ ତାକୁ ଆମେ ଆଇଡେଣ୍ଟିଫାଏ କରିପାରିବା ବା ତାକୁ ଆମେ ଚିହ୍ନି ପାରିବା, ଠିକ୍ ଅଛି। ଆଚ୍ଛା, ଇଏ ଗଲା ଆମର ପାଷ୍ଟ ଟେନ୍ସର କଥା, ଠିକ୍ ଅଛି। ଏବେ ଆସିଲା ଆମର ଫ୍ୟୁଚର ଟେନ୍ସ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଫ୍ୟୁଚର ଟେନ୍ସର ଆପଣଙ୍କର ବାକ୍ୟର ଶେଷରେ ଯଦି ଆପଣଙ୍କର ବ, ବୁ, ବେ, ବା ଥିବ, ତାହେଲେ ସେଇଟା ହେଲା ଆପଣଙ୍କର ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ, ଠିକ୍ ଅଛି। ମନେ କରନ୍ତୁ ମୁଁ ଯିବି, ଦେଖନ୍ତୁ ମୁଁ ଯିବି, ସରି, ଏଠି ଆପଣଙ୍କର ବି ବି ଆସିବ, ଠିକ୍ ଅଛି। ତ ଦେଖନ୍ତୁ ବି ଆସିଲା, ତ ଏଇଟା ହେଲା ଆମର ଭବିଷ୍ୟତର ସେଣ୍ଟେନ୍ସ, ଠିକ୍ ଅଛି। ସପୋଜ ମୁଁ କହିଲି ଆମ୍ଭେମାନେ ଯିବୁ, ଦେଖନ୍ତୁ ବୁ ଅଛି, ହେଲା। ଆ ଭ ନେ। ଯଦି ଆପଣଙ୍କ ବାକ୍ୟଟି ଏମିତି ଆସିଲା, ତାହେଲେ ଏଇଟା ହେଲା ଆମର ଭବିଷ୍ୟତ ଫ୍ୟୁଚର ଟେନ୍ସର ବାକ୍ୟ। ତାକୁ ଆମେ ଏଇଭଳି ଭାବରେ ତାକୁ ଆମେ ଆଇଡେଣ୍ଟିଫାଏ କରିପାରିବା। ଓକେ ଗାଇସ୍, ବୁଝିହେଲା? ଓକେ, ଏବେ ଆମେ ନେକ୍ସଟକୁ ଯିବା, ଠିକ୍ ଅଛି। ତେବେ ଦେଖନ୍ତୁ, ଆମର ଦେଖନ୍ତୁ, ଆମର ପ୍ରେଜେଣ୍ଟ ଟେନ୍ସକୁ ତାକୁ ପୁଣି ଚାରି ଭାଗରେ ଭାଗ କରାଯାଇଛି, ଠିକ୍ ଅଛି। ଆମର ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଦେଖନ୍ତୁ, ଆମର ଫାର୍ଷ୍ଟ ହେଲା ଆମର ପ୍ରେଜେଣ୍ଟ ସିମ୍ପଲ୍ ବା ଆମେ ଯେଉଁଟାକୁ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍, ଠିକ୍ ଅଛି। ତାର ଅର୍ଥ ହେଲା ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ। ମୁଁ କହିବି, ଠିକ୍ ଅଛି, ତାକୁ କାହିଁକି ଆମର ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ କୁହାଯାଏ, ତାକୁ ମୁଇଁ କହିବି, ଠିକ୍ ଅଛି। ତାକୁ ଆମେ ଯେତେବେଳେ ଆମେ କ୍ଲାସ୍ରେ ପଢ଼ିବା, ତାର ଅର୍ଥ ମୁଁ କହିବି, ଠିକ୍ ଅଛି। ତାପରେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଆମେ ଯାହାକୁ କହୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ତା ଅର୍ଥ ହେଲା ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ଠିକ୍ ଅଛି। ତାପରେ ଆସିଗଲା ଆମର ପ୍ରେଜେଣ୍ଟ ପରଫେକ୍ଟ, ଏହା ଅର୍ଥ ହେଲା ଆମର ପୂର୍ଣ୍ଣ ବର୍ତ୍ତମାନ କାଳ, ଠିକ୍ ଅଛି। ତାପରେ ଆସିଲା ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଏହା ଅର୍ଥ ହେଲା ଆମର ପୂର୍ଣ୍ଣାତ୍ମକ ଅପୂର୍ଣ୍ଣ ବର୍ତ୍ତମାନ କାଳ। କାହିଁ ବୁଝିହେଲା? ଦେଖନ୍ତୁ, ଆମର ଟେନ୍ସଟି ପୁରା ବୁଝିବାର ଅଛି, ଠିକ୍ ଅଛି। ଆମର ଟେନ୍ସ କେତେ ପ୍ରକାର, ଠିକ୍ ଅଛି, ଟେନ୍ସକୁ କେତେ ଭାଗରେ ଭାଗ କରାଯାଇଛି, ଆମର ଏସବୁ ଆପଣଙ୍କୁ ଘୋଷିବାର ଅଛି, ମାନେ ମନେ ରଖିବାର ଅଛି, ଠିକ୍ ଅଛି। ଯଦି ଆମେ ମନେ ରଖିପାରିବା ନାହିଁ, ତାହେଲେ ଆମେ ଆଗକୁ କିଛି ବୁଝିପାରିବା ନାହିଁ, ଠିକ୍ ଅଛି। ତେଣୁ ଆପଣ ପରିଶ୍ରମ କରନ୍ତୁ ଏବଂ ମନେ ରଖନ୍ତୁ, ଠିକ୍ ଅଛି। ଓକେ, ତାପରେ ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ସିମ୍ପଲ୍ ବା ଆମେ ପ୍ରେଜେଣ୍ଟ ଇନଡେଫିନେଟ୍କୁ ଏବେ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଆମର ପ୍ରେଜେଣ୍ଟ ସିମ୍ପଲ୍ ବା ଆମେ ଯାହାକୁ ଆମର ପ୍ରେଜେଣ୍ଟ ଇନଡେଫିନେଟ୍, ଠିକ୍ ଅଛି। ଏହା ଅର୍ଥ ହେଲା ଆମର ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ। ଦେଖନ୍ତୁ, ଏଠି ଆମର କ'ଣ ଦେଖନ୍ତୁ, subject plus verb one plus ଆପଣଙ୍କର ଏସ୍ ବା ଇଏସ୍ ଯୋଗ ହୁଏ, ଠିକ୍ ଅଛି। ମୁଁ କହୁଛି, ଦେଖନ୍ତୁ, ମୁଁ କହୁଛି ସେଟା କେମିତି ହୁଏ। ଆଚ୍ଛା, ଦେଖନ୍ତୁ, ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ସବୁବେଳେ ଆମର, ଠିକ୍ ଅଛି, ଆପଣଙ୍କର ଏ ଯାଏ, ଖାଏ, ଆପଣଙ୍କର ଏମିତି ଆସିଥାଏ, ଠିକ୍ ଅଛି। ଯେମିତି ସବୁବେଳେ ମୁଁ କହୁଛି, ମୁଁ ଯାଏ, ମୁଁ ଖାଏ, ମୁଁ ପଢ଼େ, ଠିକ୍ ଅଛି। ଦେଖନ୍ତୁ, ଯେହେତୁ ଆମେ ଦେଖନ୍ତୁ, ଆପଣ କେତେବେଳେ ପଢ଼ୁଛନ୍ତି, ମୁଁ ଖାଏ, ଠିକ୍ ଅଛି, କିନ୍ତୁ ମୁଁ କେତେବେଳେ ଖାଉଛି ତା'ର ଟାଇମ୍ଟା ଆମେ ଜାଣିପାରୁନାହୁଁ, ଠିକ୍ ଅଛି। ମୁଁ ପାଠ ପଢ଼ାଏ, ଠିକ୍ ଅଛି, ଆପଣ ପାଠ ପଢ଼ାନ୍ତି, କିନ୍ତୁ କେତେବେଳେ ପଢ଼ାନ୍ତି ତାହା ଜଣାପଡ଼େ ନାହିଁ। ତେଣୁକରି ଏହା ହେଲା ଆମର ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ, ଠିକ୍ ଅଛି। ତା'ର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ଠିକ୍ ଅଛି। ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଏ, ଠିକ୍ ଅଛି, ମୁଁ କେତେବେଳେ ବନାସି ତା'ର କୌଣସି ସମୟ ନାହିଁ। ଯଦି ମୁଁ କହିବି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତାହେଲେ ଆମେ ବୁଝିବା ଯେ ଭିଡ଼ିଓଟା ଏବେ ତିଆରି ହେଉଅଛି, ଠିକ୍ ଅଛି। ଯେହେତୁ ମନେ କରନ୍ତୁ ମୁଁ କହିଲି ମୁଁ ଯାଏ, ଏଠି ଆପଣ ଦେଖନ୍ତୁ ଏସ୍, ଏଠି ହେଲା ଆପଣ ସବଜେକ୍ଟ, ତ ଏଠି ହେଲା ଆପଣଙ୍କର I ଗୋ, ଠିକ୍ ଅଛି। ତାପରେ ଆପଣଙ୍କର ସେ, ଇଏ ହେଲା ଆପଣଙ୍କ ସ୍ତ୍ରୀଲିଙ୍ଗ ମନେ କରନ୍ତୁ, ହେଲା। ଦେଖନ୍ତୁ, ଆମେ ଲିଙ୍ଗ, ବଚନ ଏସବୁ ବିଷୟରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ସେ ସ୍ତ୍ରୀଲିଙ୍ଗ ଯାଏ, ତ ଏଠି କ'ଣ ହେବା? ଯଦି ଆମର ସ୍ତ୍ରୀଲିଙ୍ଗ ତାହେଲେ ଆମର ସି ବସିବ, ଯଦି ପୁଲିଙ୍ଗ ଥିବ ତାହେଲେ ହି ବସିବ, ଓକେ। ତ ଏଠି ବା ଆମର SHCGOରେ ଆମର ଦେଖନ୍ତୁ ଇଏସ୍ ଯୋଗ ହେଇଯିବ, ଠିକ୍ ଅଛି। ଗୋଜ୍, ES, C goes. ଦେଖନ୍ତୁ ଗାଇସ୍, ଆକ୍ଚୁଆଲି ଆମର ଏ ଜାଗାରେ କାହିଁକି ଏସ୍ ଲାଗିଲା, ଠିକ୍ ଅଛି। ତାର ମେଥଡ଼ କହୁଛି ଯେ ଯଦି ଦେଖନ୍ତୁ, ଯଦି ପ୍ରେଜେଣ୍ଟ ସିମ୍ପଲ୍ ହେଇଥିବ, ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ହେଇଥିବ ଏବଂ ସିଙ୍ଗୁଲାର ନମ୍ବର ହେଇଥିବ ଏବଂ ସିଙ୍ଗୁଲାର ନମ୍ବର ଯଦି ଥାର୍ଡ଼ ପର୍ସନ୍ ହେଇଥିବ, ତାହେଲେ ଆମର ଏସ୍ ବା ଇଏସ୍ ଯୋଗ ହୋଇଥାଏ, ଠିକ୍ ଅଛି। ଆମେ ଆମର singular number, plural number, first person, second person, third person, ଆମେ ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା, ଠିକ୍ ଅଛି। ତ ଇଏ ହେବ ଆମର ସି goes. ଠିକ୍ ଅଛି। ଆଉ ଗୋଟେ ହେଲା ସେମାନେ। ତ ଗାଇସ୍ ଦେଖନ୍ତୁ, ସେମାନେ ଖାଆନ୍ତି। ଠିକ୍ ଅଛି। ତ ଏଠି ହେଇଯିବ they eat, THEY, they, EAT, eat, they eat. ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆମର ଦେଖନ୍ତୁ subject plus verb one plus S ବା ଇଏସ୍ ଯୋଗ ହୁଏ। ଦେଖନ୍ତୁ, ମୁଁ କହୁଛି ଆମର ଭାର୍ବ ୱାନ୍ କେଉଁଟା ହେଲା। ଦେଖନ୍ତୁ, ଫାର୍ଷ୍ଟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଆମେ ସେଣ୍ଟେନ୍ସ ଆମେ ବନେଇବା ପାଇଁ ଶିଖିବା। ଠିକ୍ ଅଛି। ମୁଁ ଯାଏ, ସେମାନେ ଯାଆନ୍ତି, ମୁଁ ସ୍କୁଲ ଯାଏ। ଠିକ୍ ଅଛି। ସେମାନେ ଖାଆନ୍ତି। ଠିକ୍ ଅଛି। ସେମାନେ ଦେଖନ୍ତି, ସେମାନେ ଲେଖନ୍ତି। ଠିକ୍ ଅଛି। ଆପଣ ଏହିପରି ଭାବରେ ଆପଣ ସେଣ୍ଟେନ୍ସ ବନେଇ ପାରିବେ, ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଜାଣିବା ଏ ଯେଉଁ ମୁଁ କହିଲି ଭାର୍ବ ୱାନ୍। କାହିଁ ଦେଖନ୍ତୁ, ଆମର ପ୍ରେଜେଣ୍ଟ ସିମ୍ପଲ୍ ଆକ୍ଚୁଆଲି ଏଇଟା ହେଲା ଆମର ମେଥଡ଼। ଠିକ୍ ଅଛି। ଦେଖନ୍ତୁ, ସବଜେକ୍ଟ କେଉଁଟା? ଦେଖନ୍ତୁ, ମନେ କରନ୍ତୁ ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ସ୍କୁଲକୁ ଯାଏ। ଠିକ୍ ଅଛି। ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ଓକେ, ଆମର ଏଠାରେ ସବଜେକ୍ଟଟା କେଉଁଟା ଆମେ ପାଇବା କେମିତି? ଠିକ୍ ଅଛି। ତ ଦେଖନ୍ତୁ, ଆମେ କ'ଣ କରିବା? ସ୍କୁଲକୁ ପ୍ରତ୍ୟେକ ଦିନ କିଏ ଯାଏ? ମୁଁ ଯାଏ। ବା କିଏ ସ୍କୁଲକୁ ପ୍ରତ୍ୟେକ ଦିନ ଯାଏ? ମୁଁ ଯାଏ। ତେଣୁ ଏଠି ଆପଣଙ୍କର ମୁଁଟା ହେଇଯିବା ସବଜେକ୍ଟ ବା ଯାହା ଆମେ କହୁ ଓଡ଼ିଆରେ କର୍ତ୍ତା। ଓକେ, ତ ଏଠି କ'ଣ ହେବ? I go to school every day, EVERYDAY. ଠିକ୍ ଅଛି। ଦେଖନ୍ତୁ, ମୁଁ ସ୍କୁଲକୁ ପ୍ରତ୍ୟେକ ଦିନ ଯାଏ, I go to school every day. ଠିକ୍ ଅଛି। ଏଠି କର୍ତ୍ତା କ'ଣ? ଆଇ, ମୁଁ। ଠିକ୍ ଅଛି। ତ ଆମେ ଏଇଭଳି ଭାବରେ ଆମେ ଆମର କର୍ତ୍ତା ବା ଆମେ ଆମର ସବଜେକ୍ଟକୁ ପାଇପାରିବା। ମନେ କରନ୍ତୁ ମୁଁ ଲେଖେ। କିଏ ଲେଖେ? ମୁଁ ଲେଖେ। ତେଣୁ ଏଠି ମୁଁ ହେଲା କର୍ତ୍ତା ବା ଯାହା ଆମେ କହୁ ସବଜେକ୍ଟ। ଠିକ୍ ଅଛି। ତ ଆପଣ ଏମିତି କ୍ୱେଶ୍ଚିନ୍ କରିକି ଆପଣଙ୍କର କର୍ତ୍ତାଟି ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଆମର ପ୍ରେଜେଣ୍ଟ ସିମ୍ପଲ୍ର ଆମର ଆକ୍ଚୁଆଲି ମେଥଡ଼ ହେଲା ଆପଣଙ୍କର ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ଆଚ୍ଛା, ଆମେ ଏବେ ଜାଣିବା ଭାର୍ବ ୱାନ୍ କେଉଁଟା। ଆପଣଙ୍କର PRESENT, present, past, ତାପରେ ଆଉ ଗୋଟେ ଆପଣ ଆସିଲା past participle, PARTICIPLE, past participle. ଠିକ୍ ଅଛି। ଦେଖନ୍ତୁ, ମନେ କରନ୍ତୁ ଏଠି ହେଲା ଗୋ, ୱେଣ୍ଟ, ଗନ୍ ବା ଯାହା ଆମେ କହିଥାଉ। ଇଏ ହେଲା ଆମର ମନେ କରନ୍ତୁ ଭାର୍ବ ୱାନ୍, ଇଏ ହେଲା ଆମର ଭାର୍ବ ଟୁ, ତାପରେ ଇଏ ହେଲା ଆମର ଭାର୍ବ ଥ୍ରୀ, ଯାହା ଆମେ କହୁ। ଠିକ୍ ଅଛି। ତ ଦେଖନ୍ତୁ, ସବଜେକ୍ଟ ଆମେ ଜାଣିଲେ ସବଜେକ୍ଟ କେଉଁଟା, ତାପରେ ଆମେ ଜାଣିପାରିଲେ ଭାର୍ବ ୱାନ୍ କେଉଁଟା। ଦେଖନ୍ତୁ, ଭାର୍ବ ୱାନ୍ ହେଲା ଗୋ, ୱେଣ୍ଟ, ଗନ୍। ଠିକ୍ ଅଛି। ଦେଖନ୍ତୁ, ଆମେ ଭାର୍ବ ବିଷୟରେ ବି କ୍ଲାସ୍ କରିବା। ଠିକ୍ ଅଛି। ଭାର୍ବ ବିଷୟରେ ଆମେ ଜାଣିବା। ଯଦି ଆମେ ଭାର୍ବର ତା'ର ତିନୋଟି ରୂପ ଯଦି ଆମେ ଜାଣି ନାଇଁ ପାରିବା, ତାହେଲେ ଆମେ ଠିକ୍ସେ ଆମେ ବାକ୍ୟ ଗଠନ କରିପାରିବା ନାହିଁ ଗାଇସ୍। ଠିକ୍ ଅଛି। ଏବଂ ଆମର ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ମନେ କରନ୍ତୁ ଇଟ୍। ଠିକ୍ ଅଛି। ଇଟ୍ ବୋଲେ ଖାଇବା। ଏଟ୍, ତାପରେ ଆପଣଙ୍କର ଭାର୍ବ ଥ୍ରୀ ହେଲା, ଭାର୍ବ ଥ୍ରୀ ହେଲା ଆପଣଙ୍କର ଇଟେନ୍, EATEN। ଠିକ୍ ଅଛି। ଦେଖନ୍ତୁ, ଆମେ ଆଗକୁ ଯେତେବେଳେ ଆମେ ପଢ଼ିବା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ, ଠିକ୍ ଅଛି। ଆମେ ତାପରେ ଆମର ଆସିଯିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆସିଗଲେ ଆମର ପାଷ୍ଟ ପାର୍ଟିସିପଲ୍ ବା ଆମର ଭାର୍ବ ଥ୍ରୀର ଆମର ୟୁଜ୍ ଗୁଡ଼ାକ ଆସିଯିବ। ଠିକ୍ ଅଛି। ଆଚ୍ଛା, ମନେ କରନ୍ତୁ write, W R O T E, wrote, write, wrote, written, W R I T T E N। ଠିକ୍ ଅଛି। ଦେଖନ୍ତୁ, ଆମର ଭାର୍ବର ଆକ୍ଚୁଆଲି ତିନୋଟି ତା'ର ରୂପ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତାପରେ ଆମର ଆଉ ଗୋଟେ ଯେଉଁ ଅଛି ଭାର୍ବ ଫୋର୍, ସେଟା କୁହାଯାଏ ଆକ୍ଚୁଆଲି ଆମର ING। ଠିକ୍ ଅଛି। ମନେ କରନ୍ତୁ ଗୋ ପ୍ଲସ୍ ହେଇଯିବ ING, going. ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଆମର ପ୍ରେଜେଣ୍ଟ ସିମ୍ପଲ୍କୁ ଆପଣମାନେ ବନେଇ ପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ମୋର ଡେସ୍କ୍ରିପସନ୍ର ଆମର ବକ୍ସରେ ମୁଁ ମୋର ଫୋନ୍ ନମ୍ବର ବା ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣ ନମ୍ବର ନେଇକି ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ଗାଇସ୍। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ କାଇଣ୍ଡଲି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ କ'ଣ ହେବ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ଆପଣମାନେ ଅପଡ଼େଟ୍ ପାଇପାରିବେ। Okay guys, bye bye, thank you.